ନମସ୍କାର। ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ସହ ବିଜେଡି ସୁପ୍ରିମୋ ଖେଳିଛନ୍ତି ନୂଆ କାର୍ଡ। 9ଟି ଲୋକସଭା ଆସନ ମଧ୍ୟରୁ 8 ନୂଆ ଚେହେରାଙ୍କୁ ଟିକେଟ୍ ବାଣ୍ଟିଛନ୍ତି ନବୀନ। ସେଥିମଧ୍ୟରେ ରହିଛନ୍ତି 3 ମହିଳା। ରାଜ୍ୟସଭା ସାଂସଦ ଥିବା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିଛି। ସେପରି ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ନବୀନ ନିଜେ 2ଟି ଆସନରୁ ଲଢ଼ିବାକୁ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ସେପଟେ ନିର୍ବାଚନକୁ ନେଇ ନବରଙ୍ଗପୁର ଏବଂ ରଘୁନାଥପଲ୍ଲୀରେ ଉଷ୍ମତା ବାରି ହୋଇପଡ଼ିଛି। ବିଜେଡି ବିକାଶକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଓ ବିଜେପି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଛନ୍ତି। ଉତ୍ତରପ୍ରଦେଶ ରାଜନୀତି ରୋଚକ ସ୍ଥିତିରେ ପହଞ୍ଚିଛି। ଗଙ୍ଗାର ପ୍ରୟାଗରାଜରୁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରିୟଙ୍କା। ଭୋଟ ପାଇଁ ସେ 140 କିଲୋମିଟର ବ୍ୟାପୀ ବୋଟ୍ ଯାତ୍ରା କରିବେ। ଏଥିସହ ଏଥର ଗୁଜରାଟର ଗାନ୍ଧୀନଗରରୁ କିଏ ହେବ ବିଜେପି ପ୍ରାର୍ଥୀ, ଲାଲକୃଷ୍ଣ ଆଡଭାନୀ ନା ଅମିତ ଶାହା, ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏସବୁକୁ ନେଇ ଆରମ୍ଭ କରୁଛୁ special bulletin heart beats for election. ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। 9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। 9 ଲୋକସଭା ଆସନ ମଧ୍ୟରୁ ବଲାଙ୍ଗୀରର କଳିକେଶ ନାରାୟଣ ସିଂଦେଓଙ୍କୁ ଛାଡ଼ିଦେଲେ ଅନ୍ୟ 8ଟି ଯାକ ଆସନରେ ବଦଳିଛନ୍ତି ସାଂସଦ ପ୍ରାର୍ଥୀ। ଏଥର ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ଲଢ଼ିବେ ନବୀନ ପଟ୍ଟନାୟକ।
I shall now read to you 54 assembly constituencies and 9 parliament constituencies. MP candidate Srimati Kaushalya Hikaka, MP candidate Sri Ramesh Chandra Majhi, Kalahandi Parliamentary Constituency, MP candidate Sri Pushpendra Singh Deo, MP candidate Sri Chandrasekhar Sahu.
କୋରାପୁଟର ବିଷମ କଟକ ବିଧାନସଭା ଆସନ ପାଇଁ ଜଗନ୍ନାଥ ସାରକା ପ୍ରାର୍ଥୀ ହୋଇଥିବା ବେଳେ ଗୁଣପୁରରୁ ରଘୁନାଥ ଗମାଙ୍ଗ, ରାୟଗଡ଼ାରୁ ଲାଲବିହାରୀ ହିମେରିକା, କୋରାପୁଟରୁ ରଘୁନାଥ ପୋଡ଼ାଲ, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି ଏବଂ ଜୟପୁରରୁ ରବିନାରାୟଣ ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ନବରଙ୍ଗପୁର ବିଧାନସଭା ଆସନ ପାଇଁ ସଦାଶିବ ପଧାନୀ, ଉମରକୋଟରୁ ସୁଭାଷ ଗଣ୍ଡ, ଡାବୁଗାଁରୁ ମନୋହର ରନ୍ଧାରୀ, କୋଟପାଡ଼ରୁ ପଦ୍ମିନୀ ଦିଆନ, ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିଟଲାଗଡ଼ରୁ ଟୁକୁନି ସାହୁଙ୍କୁ ଟିକେଟ୍ ମିଳିଥିବା ବେଳେ ପାଟନାଗଡ଼ରୁ ସରୋଜ ମେହେର, ସୋନପୁରରୁ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଝିରୁ ଅଜୟ ଦାସ, ବୀରମହାରାଜପୁରରୁ ପଦ୍ମନାଭ ବେହେରାଙ୍କୁ ମିଳିଛି ବିଜେଡି ଟିକେଟ୍। ବ୍ରହ୍ମପୁରରୁ ବିକ୍ରମ କୁମାର ପଣ୍ଡା, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତି, ମୋହନାରୁ ପୂର୍ଣ୍ଣବାସୀ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କଳାହାଣ୍ଡିରେ ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକ, ନଲାରୁ ଭୂପିନ୍ଦର ସିଂ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ମୌସୁଦି ବାଗ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳରୁ ଲମ୍ବୋଦର ନିଆଲ ପ୍ରାର୍ଥୀ ହୋଇଛନ୍ତି। ଆସ୍କା ବିଧାନସଭା ଆସନ ପାଇଁ ମଞ୍ଜୁଳା ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାରଖେମୁଣ୍ଡିରୁ ନନ୍ଦିନୀ ଦେବୀ, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବି ସୂର୍ଯ୍ୟନଗରରୁ ଲତିକା ପ୍ରଧାନ ଏବଂ ଖଲିକୋଟରୁ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିବେ କେ କେ ସୂର୍ଯ୍ୟମଣି ବୈଦ୍ୟ। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବାଲିଗୁଡ଼ା ବିଧାନସଭା ଆସନରୁ ଏଥର ବିଜେଡି ପ୍ରାର୍ଥୀ ହେବେ ଚକ୍ରଧର କହର। ସେପରି ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ବୌଦ୍ଧରୁ ପ୍ରଦୀପ କୁମାର ଅମାତ, କଣ୍ଟାମାଳରୁ ମହିଧର ରଣା, ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ଏବଂ ଦଶପଲ୍ଲା ଆସନରୁ ରମେଶ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ବିଜେଡି ଯୋଗେଶ କୁମାର ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାଜଗାଙ୍ଗପୁରରୁ ଲଢ଼ିବେ ମଙ୍ଗଳା କିଷାନ। ସେହିପରି ତଳସରାରୁ ଷ୍ଟିଫେନ୍ ସୋରେନ, ରାଉରକେଲାରୁ ଶାରଦା ପ୍ରସନ୍ନ ନାୟକ, ରଘୁନାଥପାଲିରୁ ସୁବ୍ରତ ତରାଇ ଏବଂ ବଣାଇରୁ ରଞ୍ଜିତ କିଷାନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ଟିକେଟ୍ରେ ବରଗଡ଼ରୁ ଲଢ଼ିବେ ଦେବେଶ ଆଚାର୍ଯ୍ୟ। ଏଥିସହିତ ଅତାବିରାରୁ ସ୍ନେହାଙ୍ଗିନ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ପଦ୍ମପୁରରୁ ବିଜୟ ରଞ୍ଜନ ସିଂ ବରିହା, ଝାରସୁଗୁଡ଼ାରୁ ନବକିଶୋର ଦାସ ଏବଂ ବିଜେପୁର ବିଧାନସଭା ଆସନରୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବେ। ପ୍ରଥମ ଦଫା ପ୍ରାର୍ଥୀ ତାଲିକା ଘୋଷଣା ସହ ବିଜେଡି ସୁପ୍ରିମୋ ଖେଳିଛନ୍ତି ନୂଆ କାର୍ଡ। 9ଟି ଲୋକସଭା ଆସନ ମଧ୍ୟରୁ 8ଟି ପୁରୁଣା ମୁହଁକୁ ବାଦ୍ ଦିଆଯାଇଛି। ନୂଆ ମୁହଁ ଭିତରେ ରହିଛନ୍ତି 3 ମହିଳା। ରାଜ୍ୟସଭା ସାଂସଦ ଥିବା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିଛି। ସେପରି ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ନବୀନ ନିଜେ 2ଟି ଆସନରୁ ଲଢ଼ିବାକୁ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି।
ସଂସଦୀୟ କ୍ଷେତ୍ର ପାଇଁ ପୁରୁଣା ନେତାଙ୍କୁ ଆଉ ପସନ୍ଦ କରିନାହାନ୍ତି ନବୀନ। 9 ଲୋକସଭା ଆସନରୁ 8ଟିରେ ବଦଳାଇଛନ୍ତି ପ୍ରାର୍ଥୀ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡି ଛାଡ଼ିବା ପରେ ସେଠାରୁ ରମେଶ ମାଝୀଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। କଳାହାଣ୍ଡି ଲୋକସଭା ଆସନରୁ ଅର୍କ କେଶରୀଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେଇନାହାନ୍ତି ବିଜେଡି ସୁପ୍ରିମୋ। ତାଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ କରାଯାଇଛି ପ୍ରାର୍ଥୀ। ବ୍ରହ୍ମପୁର ପାଇଁ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ କଟିଯାଇଛି। କଂଗ୍ରେସ ଛାଡ଼ି ଦଳରେ ମିଶିଥିବା ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ କଳିକେଶ ନାରାୟଣ ସିଂଦେଓଙ୍କ ଉପରେ ଭରସା ଅତୁଟ ରଖିଛନ୍ତି ନବୀନ। ଲୋକସଭା ପାଇଁ ନବୀନ ଘୋଷଣା କରିଥିବା 33% ସଂରକ୍ଷଣକୁ ଧ୍ୟାନ ଦିଆଯାଇଛି। କୋରାପୁଟରୁ ବର୍ତ୍ତମାନର ସାଂସଦ ଥିବା ଝିନ୍ନ ହିକାକାଙ୍କ ପତ୍ନୀ କୌଶଲ୍ୟାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଆସିକା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଆସନ ପାଇଁ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତାଙ୍କୁ ସୁଯୋଗ ଦେଇଛନ୍ତି ନବୀନ। ଆଦିବାସୀ ବହୁଳ କନ୍ଧମାଳ ଆସନ ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଦଳ ପ୍ରାର୍ଥୀ କରିଛି।
It is my honor to pay tribute to the 70 lakh women Shakti, Mission Shakti movement in the state. Therefore, I have given the Aska parliamentary seat to Srimati Pramila Bishoi, a prominent Mission Shakti worker.
ବିଧାନସଭା ଆସନରେ କିଛି ଭେଟେରାନ ବି ବାଦ୍ ପଡ଼ିଛନ୍ତି। ବ୍ରହ୍ମପୁରରୁ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ଚାଇ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିନାହିଁ ବିଜେଡି। ବିକ୍ରମ ପଣ୍ଡାଙ୍କୁ ମିଳିଛି ବିଜେଡି ଟିକେଟ୍। ସେହିପରି ଛତ୍ରପୁରର ଯୁବନେତା ପ୍ରିୟାଂଶୁ ପ୍ରଧାନଙ୍କୁ ଆଉ ଦ୍ୱିତୀୟ ଥର ମିଳିନାହିଁ ସୁଯୋଗ। ସେହିଭଳି ମୋହନାରୁ ବାସନ୍ତୀ ମଲ୍ଲିକ, ଚିତ୍ରକୋଣ୍ଡାରୁ ଡମ୍ବରୁ ସିସା, ଭବାନୀପାଟଣାରୁ ଅନାମ ନାୟକ, ନର୍ଲାରୁ ଧନେଶ୍ୱର ମାଝୀ, ଆସ୍କାରୁ ଦେବରାଜ ମହାନ୍ତି, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଟିକେଟ୍ ଆଶା ମଉଳି ଯାଇଛି। ସେମିତି କବିସୂର୍ଯ୍ୟ ନଗରରୁ ଭି ସୁଜ୍ଞାନୀ କୁମାରୀ ଦେଓ, ବାଲିଗୁଡ଼ାରୁ ରାଜୀବ ପାତ୍ର, ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକ, କଣ୍ଟାବାଞ୍ଜିରୁ ଆୟୁବ ଖାନଙ୍କୁ ଆଉ ସୁଯୋଗ ଦେଇନାହାନ୍ତି ବିଜେଡି ସୁପ୍ରିମୋ।
2019 ମସିହା ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବୁଝି ବିଚାର କରିକି ଯେଉଁ ପ୍ରାର୍ଥୀମାନଙ୍କର ଦକ୍ଷତା ଅଛି, ଲୋକମାନେ ତାକୁ ଭଲ ପାଇବେ, ସେ ବିଚାର କରିକି ସେ ତାକୁ ଟିକେଟ୍ ଦେଇଛନ୍ତି। ମୁଁ ଏ ଯାହା ଯେଉଁମାନଙ୍କୁ ଟିକେଟ୍ ଦେଇଛନ୍ତି ଗଞ୍ଜାମ ଜିଲ୍ଲାରେ, ମୁଁ ତାକୁ ସ୍ୱାଗତ କରୁଛି।
ଏଥର ନବୀନ ନିଜେ 2ଟି ଆସନରୁ ଲଢ଼ିବାକୁ ଘୋଷଣା କରିଛନ୍ତି। ହିଞ୍ଜିଳି ସହ ବିଜେପୁର ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।